ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବକୁ ଜନ୍ମାଷ୍ଟମୀ ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଧରାପୃଷ୍ଠକୁ ଅବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ବସୁଦେବଙ୍କ ଅଷ୍ଟମ ସନ୍ତାନ ଭାବେ ମହାରାଜ କଂସଙ୍କ କାରାଗାରରେ ଜନ୍ମଗ୍ରହଣ କରିଥିଲେ। ଅଧରାତିରେ ପ୍ରଭୁ ଜନ୍ମଗ୍ରହଣ କରିଥିବାରୁ ରାତି ତମାମ ହରିନାମ ସଂକୀର୍ତ୍ତନ କରିଥାନ୍ତି ଭକ୍ତମାନେ। ଠିକ୍ ମଧ୍ୟରାତ୍ରିରେ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ପୃଥିବୀ ପୃଷ୍ଠରୁ ପାପର ଭାରକୁ କମାଇବା ଲାଗି ଏବଂ ସାଧୁ ସନ୍ଥ ମୁନି ଋଷିଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଧାରଣ କରିଥିଲେ ଶ୍ରୀକୃଷ୍ଣଙ୍କ ଅବତାର। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ଏହାକୁ ପାଳନ କରୁଥିବା ବେଳେ ଉତ୍ତର ଭାରତରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଖାଲି ଯେ କେବଳ ମଥୁରା, ବୃନ୍ଦାବନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ପାଳନ କରାଯାଏ ତାହା ନୁହେଁ, ସମଗ୍ର ଭାରତବର୍ଷରେ ଏହି ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଦ୍ୱାପରରେ ଆଡ଼ମ୍ବରର ସହକାରେ ଏହାକୁ ବେଶ ଆକର୍ଷଣୀୟ ଢଙ୍ଗରେ ପାଳନ କରାଯାଉଥିବା ବେଳେ ମହାରାଷ୍ଟ୍ରରେ ବିଶେଷ କରି ଦହି ହାଣ୍ଡି ଭଙ୍ଗାର ଆୟୋଜନ ମଧ୍ୟ କରାଯାଇଥାଏ। ଏହି ଦିନର ଅନେକ କିଛି ବିଶେଷତ୍ୱ ରହିଛି। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି, ଆୟୁ ତଥା ସମୃଦ୍ଧି ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ଜନ୍ମାଷ୍ଟମୀକୁ ବ୍ରତ ରାଜ ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି, ଏହି ଦିନରେ ବ୍ରତ ରଖିବା ଦ୍ୱାରା ହିଁ ଅନେକ ଫଳ ପ୍ରାପ୍ତି ହେବା ସହ ମନସ୍କାମନା ବି ପୂର୍ଣ୍ଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଜନ୍ମାଷ୍ଟମୀ ପାଳନ କିଭଳି କରିବା, ଯେଉଁଥିରେ ଭଗବାନଙ୍କ ଆଶିଷ ପ୍ରାପ୍ତି ହେବ। ଜନ୍ମାଷ୍ଟମୀର ଦିନରେ ଦକ୍ଷିଣ ଶଙ୍ଖରେ ଜଳ ଭରି ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଷେକ କରାଇବା ଫଳରେ ଅନେକ କିଛି ଫଳ ମିଳିଥାଏ। ଏମିତି କଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଜନ୍ମାଷ୍ଟମୀର ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଲଡ଼ୁ ପ୍ରସାଦ ପୂଜା କରିବା ଦ୍ୱାରା ମନର ସବୁ ମନସ୍କାମନା ବି ପୂର୍ଣ୍ଣ ହୋଇଥାଏ। ତା ସହିତ ପ୍ରଭୁଙ୍କ ମନ ପସନ୍ଦର ମୟୂର ପଙ୍ଖ, ଗାଈର କ୍ଷୀର ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ। ଏପରି କଲେ ଆପଣଙ୍କ ଘରର ସବୁ ସମସ୍ୟା ଦୂର ହୋଇଯାଇଥାଏ। ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଲଡ଼ୁ ପୂଜା କରନ୍ତୁ। ତା ସହିତ ପ୍ରଭୁଙ୍କ ମନ ପସନ୍ଦର ମୟୂର ପଙ୍ଖ, ଗାଈର କ୍ଷୀର ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ। ଏପରି କଲେ ଆପଣଙ୍କ ଘରର ସବୁ ସମସ୍ୟା ଦୂର ହୋଇଯାଏ। ଜନ୍ମାଷ୍ଟମୀର ଦିନରେ ହଳଦୀ, ଚନ୍ଦନ, କେଶର ଏବଂ ଗୋଲାପ ଜଳକୁ ମିଶାଇ ମୁଣ୍ଡରେ ଲଗାନ୍ତୁ। ଏମିତି କଲେ ଜୀବନରେ ସୁଖ ସମୃଦ୍ଧି ଭରି ହୋଇଥାଏ। ଏହି ଦିନରେ ଶ୍ରୀକୃଷ୍ଣଙ୍କ ପାଖକୁ ଚୂଳ ଥିବା ନଡ଼ିଆ, 11ଟି ବାଦାମ ଭଗବାନଙ୍କ ନିକଟରେ ଭୋଗ ଲଗାନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଆର୍ଥିକ ସ୍ଥିତି ଏବଂ ସମସ୍ୟା ଦୂର ହୋଇଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।